ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ବନେଇବା କଡ଼େଇରେ ପୋଡ଼ ପିଠା। ଅତି ସହଜରେ ଘରେ ଥିବା ସାମଗ୍ରୀ ଖୁବ୍ କମ୍ ସମୟରେ ବି ପୋଡ଼ ପିଠାଟି ବନିଯିବ। ପିଠାଟି ପୁରା ସଫ୍ଟ ରହିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଆସନ୍ତୁ ଦେଖିବା ପୋଡ଼ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ବିରି ଚାଉଳର ପେଷ୍ଟ ବନେଇ ନେଇଛି। ବିରି ଚାଉଳକୁ ସମାନ ପରିମାଣର ନେବେ, ତେବେ ପିଠାଟି ପୁରା ପରଫେକ୍ଟ ହେବ। ମୁଁ ରାତିରେ ବିରି ଚାଉଳକୁ ବାଟି ନେଇଥିଲି। ସକାଳୁ ଦେଖନ୍ତୁ, ଭଲ ଭାବରେ ବିରି ଚାଉଳଟି ଫୁଲି ଯାଇଛି। ଏବେ ସେଥିରେ ମୁଁ ହାଫ୍ କପ୍ ସୁଜି ଦେଇଦେଲି। ତାପରେ ତାକୁ ଭଲ ଭାବରେ ସୁଜିକୁ ସେ ଆଣ ସହିତ ମିକ୍ସ କରିଦେଲି। ତାପରେ ସେଥିରେ ମୁଁ ଦେଇଦେଲି କିଛି ନଡ଼ିଆ କୋରା, ତାକୁ ମଧ୍ୟ ସେଥିରେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ସେଥିରେ ଦେଇଦେଲି ମୁଁ ଦହି ଛେନା। ଆପଣ ଦହି ଛେନା ଜାଗାରେ କ୍ଷୀର ଛେନା ବି ୟୁଜ୍ କରିପାରିବେ। ତାପରେ ସେଥିରେ ମୁଁ ଦେଇଦେଲି ଚିନି। ଆପଣ ଚିନି ଜାଗାରେ ବି ଗୁଡ଼ ୟୁଜ୍ କରିପାରିବେ ଯଦି ଆପଣଙ୍କର ଡାଇବେଟିସ୍ ଥାଏ। ତାପରେ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ, ହାଫ୍ ଚାମଚ ଖାଇବା ସୋଢ଼ା। ତାପରେ ସେଥିରେ ମୁଁ ଦେଇଦେଲି କ୍ଷୀର। ମୁଁ ଏଥିରେ ବିଲକୁଲ ପାଣି ୟୁଜ୍ କରିନି। କ୍ଷୀରକୁ ମୁଁ ହାଫ୍ କପ୍ କ୍ଷୀରରେ ଏ ବ୍ୟାଟରଟିକୁ ଗୋଳେଇଛି। ଆପଣ କ୍ଷୀର ବି ସ୍କିପ୍ କରିପାରିବେ, ପାଣି ଦେଇକି ବି ଗୋଳେଇ ପାରିବେ। ତାପରେ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରଖିଦେଲି। ଗୋଟେ ଘଣ୍ଟା ପରେ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ଦେଶୀ ଘିଅ ଦେଇକି ପ୍ୟାନ୍ର ଚାରି ସାଇଡ଼୍କୁ ବୁଲେଇ ନେଲି। ତାପରେ କଡ଼େଇରେ କୁ ଭଲ ଭାବରେ ଗରମ କରିନେଲି। ଗୋଳାଇ ରଖିଥିବା ବ୍ୟାଟରକୁ ସେ ଗରମ କଡ଼େଇ ଉପରେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମରେ ରଖିବେ, ନଚେତ୍ ପିଠାଟି ପୁରା ପୋଡ଼ିଯିବ। 10 ମିନିଟ୍ ପରେ ପିଠାଟିକୁ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ପରଫେକ୍ଟ ଫୁଲିଛି। ପିଠାଟି ବି ପୁରା ପରଫେକ୍ଟ ହୋଇଛି। ଉପରଟି ଭଲ ଭାବରେ ସିଝି ଯାଇଛି। ଆର ସାଇଡ଼୍କୁ ଲେଉଟେଇ ଦେବା, ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ତଳପଟ ସାଇଡ଼୍ଟି କେତେ ସୁନ୍ଦର ଭାବରେ ପୋଡ଼ିଛି। ଆପଣ ଏମିତି କଡ଼େଇରେ ଘରେ ଗ୍ୟାସ୍ରେ ବନାନ୍ତୁ, ଆଉ ଆପଣଙ୍କୁ ଚୁଲିରେ ପୋଡ଼ିବାକୁ ପଡ଼ିବନି। 5 ମିନିଟ୍ ପରେ ଆର ସାଇଡ଼୍କୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇ ସାଇଡ଼୍ ପୋଡ଼ିଯାଇଛି। ଏବେ ରେଡ଼ି ହୋଇଗଲା ଆମର ପୋଡ଼ ପିଠା। ଏମିତି ବନେଇକି ଖାଆନ୍ତୁ ଏବଂ ଘରେ ମଧ୍ୟ ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି।